अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କହିଲୁ? ଦୁର୍ଗାର ଦୁଇ ପୁଅ ଜନ୍ମ ହେଇନଥିଲେ, ଝିଅ ଜନ୍ମ ହେଇଥିଲେ?
ହଁ, ଯେଉଁ ହସ୍ପିଟାଲରେ ଦୁର୍ଗାର ଦୁଇ ଝିଅ ଜନ୍ମ ହେଇଥିଲେ, ଠିକ୍ ସେଇ ହସ୍ପିଟାଲରେ ନନ୍ଦନ ବାବୁଙ୍କର ସ୍ତ୍ରୀ ଯଶୋଦା ଦେବୀଙ୍କର ଦୁଇ ପୁଅ ଜନ୍ମ ହେଇଥିଲେ। ସେମାନେ ବି ଟୁଇନ୍ସ ଥିଲେ। ଦୁର୍ଗାର ଦୁଇ ଝିଅ ବି ଟୁଇନ୍ସ ଥିଲେ। ଶିବାନୀ ମା, ମୋତେ ଲାଗୁଛି କାହ୍ନା ଆଉ ବୈଭବ ନନ୍ଦନ ବାବୁଙ୍କର ଦୁଇ ପୁଅ।
ନା ନା ନା, କିନ୍ତୁ ସମ୍ଭବ, ଆମେ ତ ଜାଣିଛେ ନନ୍ଦନ ବାବୁଙ୍କର ଦୁଇ ଝିଅ ଦେବିକା ଆଉ ରାଧିକା।
ମୁଁ ତ ସେଇ କଥା କହୁଛି ଶିବାନୀ ମା। ସେଦିନ ହସ୍ପିଟାଲରେ ଦୁର୍ଗାର ଦୁଇ ପୁଅ ବଦଳରେ ଦୁଇଟି ଝିଅ ଜନ୍ମ ହେଇଥିଲେ, ଆଉ ନନ୍ଦନ ବାବୁଙ୍କର ଦୁଇ ଝିଅ ବଦଳରେ ଦୁଇ ପୁଅ ଜନ୍ମ ହେଇଥିଲେ। କାହ୍ନା ଆଉ ବୈଭବ ଯଦି ନନ୍ଦନ ବାବୁଙ୍କ ପୁଅ, ତାହେଲେ ଦେବିକା ଆଉ ରାଧିକା
ଦୁର୍ଗାର ଝିଅ। ଏଇଟା କେମିତି ସମ୍ଭବ ହେଲା? ଏଇଟା ଦୁର୍ଗାର ଦୁଇ ଝିଅ ନନ୍ଦନ ବାବୁଙ୍କ ପାଖକୁ କେମିତି ଆସିଲେ, ଆଉ ନନ୍ଦନ ବାବୁଙ୍କର ଦୁଇ ପୁଅ ଦୁର୍ଗା ପାଖକୁ କେମିତି ଆସିଲେ? ସମ୍ଭବ, ଏସବୁ ଅଦଳ ବଦଳ ହେଲା କେମିତି?
ସେ ସ୍ତୁତିଙ୍କ ପାଇଁ, ସ୍ତୁତି ଏସବୁ କରିଛନ୍ତି। ବାବାଙ୍କ ରାଗରୁ ଦୁର୍ଗାର ଦୁଇ ଝିଅକୁ ବଞ୍ଚେଇବା ପାଇଁ ସ୍ତୁତି ଜାଣିଶୁଣି ଦୁର୍ଗା ବେହୋସ ହେଇଥିବା ସମୟରେ ଦୁର୍ଗାର ଦୁଇ ଝିଅକୁ ଆଣି ଯଶୋଦାଙ୍କର ଦୁଇ ପୁଅ ସହିତ ବଦଳାଇ ଦେଇଥିଲେ। ସେତେବେଳେ ଦୁର୍ଗା ବେହୋସ ଥିଲେ ଆଉ ଯଶୋଦା ଦେବୀ ବି ବେହୋସ ଥିଲେ, ତେଣୁ ସେ ବିଷୟରେ କେହି କିଛି ବି ଜାଣିନାହାନ୍ତି। ଆଉ ତାରି ଭିତରେ ବିତି ଯାଇଛି ଦୀର୍ଘ 22 ବର୍ଷ। ଏବେ କିନ୍ତୁ ଖେଳ ବଦଳି ସାରିଲାଣି ଶିବାନୀ ମା। ଦୁର୍ଗା ଦୁଇ ପୁଅ ଜନ୍ମ କରିନାହାନ୍ତି ଆଉ ଦୁଇ ଝିଅ ଜନ୍ମ କରିଛନ୍ତି ବୋଲି ସେ ନିଜେ ଜାଣିସାରିଲେଣି। ମୁଁ ତ ବୁଝିପାରୁନି ଶିବାନୀ ମା, ଦୁର୍ଗା ଯେତେବେଳେ ଜାଣିଯିବେ ରାଧିକା ଆଉ ଦେବିକା ତାଙ୍କର ଦୁଇ ବୋହୂ ନୁହନ୍ତି, ସେ ତାଙ୍କର ଦୁଇ ଝିଅ, ତାହେଲେ ସେତେବେଳେ କ'ଣ ହବ? ଆଉ ସେତେବେଳେ ଦୁର୍ଗାକୁ ଅଟକେଇବାକୁ ପୁରା ଅସମ୍ଭବ ହେଇଯିବ।
ନାଇଁ ନାଇଁ ସମ୍ଭବ, ସେ ସ୍ତୁତି ମରିବା ପରେ ବି ଆମମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦଉନି। ଏଇଟା କେବେ ବି ହେଇପାରିବନି। ମହାରଥୀ ପରିବାରର ଦେବିକା ଆଉ ରାଧିକା ହେଉଛନ୍ତି ଦୁଇ ବୋହୂ, ଦୁଇ ଝିଅ ନୁହନ୍ତି। ସେମାନେ ଏ ଘରର ଝିଅ କେବେ ବି ହେଇପାରିବେନି। ସେମିତି କେବେ ବି ହେଇପାରିବନି ସମ୍ଭବ। ଭଲସେ ଭାବ, ହଁ, ଏମିତି କେମିତି ହେଇଯିବ? ହୁଏତ ତୋ ଗଣତି କିଛି ଭୁଲ ଥିବ।
ମୁଁ ତ ସେଇ କଥା କହୁଛି ଶିବାନୀ ମା। ଭଗବାନ କରନ୍ତୁ ମୋ ଦ୍ୱାରା କିଛି ନା କିଛି ଭୁଲ ହିସାବ ହେଇଥାଉ, ଦେବିକା ଆଉ ରାଧିକା ଏ ଘରର ଝିଅ ହେଇନଥାନ୍ତି। ଆଉ ଯଦି ମୋ ହିସାବ ଠିକ୍ ହେଇଯାଏ, ଦେବିକା ଆଉ ରାଧିକା ଏ ଘରର ଦୁଇ ଝିଅ ହେଇଥାନ୍ତି, ତାହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ ଶିବାନୀ ମା, ବହୁତ ବଡ଼ ଗଡ଼ବଡ଼ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।